ରଣନୀତି 2019 ଅର୍ଥାତ୍ ନିର୍ବାଚନକୁ ବାଜିମାତ କରିବା ପାଇଁ ତିନି ରାଜନୈତିକ ଦଳଗୁଡ଼ିକର ପ୍ରମୁଖ ଅସ୍ତ୍ର କ'ଣ? ଆଜି ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ, ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରୁଥିଲେ, ସେତେବେଳେ ଅନେକ ଗୁଡ଼ିଏ ଦିଗକୁ ସାମ୍ନାକୁ ଆଣିଥିଲେ। ଚାଷୀ, ଗରିବ ଏବଂ ଆଦିବାସୀମାନଙ୍କୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇ ସେମାନଙ୍କର ଭୋଟକୁ କଂଗ୍ରେସ ଦଳ ସପକ୍ଷରେ ନେବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ଆଉ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ରାହୁଲଙ୍କ ଏହି ରଣନୀତି କେତେ ଦୂର କାମ ଦେବ?
15 ଦିନରେ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଗସ୍ତ। ଉପକୂଳ ପରେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଘନ ଘନ ଗସ୍ତରୁ ଗୋଟିଏ କଥା ସ୍ପଷ୍ଟ ଯେ 2019ରେ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି କଂଗ୍ରେସ, ଯେଉଁ ଲଢ଼େଇର ମଙ୍ଗ ଧରିଛନ୍ତି ଦଳର ସର୍ବୋଚ୍ଚ ନେତା। ପଶ୍ଚିମ ଓଡ଼ିଶାରେ ଅସ୍ତିତ୍ୱ ହରାଇଥିବା କଂଗ୍ରେସ କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସ୍ କରିଛି। ଭବାନୀପାଟଣା ଓ ରାଉରକେଲାରେ ବିଶାଳ ଜନସଭା କରିଛି ଦଳ। ପରିବର୍ତ୍ତନ ସଂକଳ୍ପ ସମାବେଶକୁ ସମ୍ବୋଧିତ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସବୁଠାରୁ ବଡ଼ କଥା ହେଉଛି, ଖାଲି ସରକାରଙ୍କ ଉପରେ ବର୍ଷି ନାହାନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟ ତଥା ଦେଶବାସୀଙ୍କ ପାଇଁ କ'ଣ କରିବ ସେ ନେଇ ଲୋଭନୀୟ ପ୍ରତିଶ୍ରୁତି ବି ଦେଇଛନ୍ତି।
ओडिशा के किसान का कर्जा माफ होगा। ओडिशा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा।
ଚାଷୀଙ୍କ ପାଇଁ ବଡ଼ ଘୋଷଣା କରି ତିନୋଟି ରାଜ୍ୟରେ ଜନମତକୁ ପ୍ରଭାବିତ କରିବାରେ ସମର୍ଥ ହେଲେ ରାହୁଲ ଗାନ୍ଧୀ। ଆଉ କଂଗ୍ରେସ କ୍ଷମତାକୁ ଆସିବା ପରେ କୃଷି ଋଣ ଛାଡ଼ କରି ଲୋକଙ୍କ ଭରସା ଜିତି ପାରିଥିବା କୁହାଯାଉଛି। ତେଣୁ 2019 ସାଧାରଣ ନିର୍ବାଚନରେ ଚାଷୀ ଆଉ ଗରିବଙ୍କୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଛି ଦଳୀୟ ରଣନୀତି।
ଚାଷୀ ଓ ଗରିବଙ୍କ ପାଇଁ ହାତ ଖୋଲିଦେବ କଂଗ୍ରେସ। କ୍ଷମତାକୁ ଆସିଲେ ଧାନର ସହାୟକ ମୂଲ୍ୟ 2600। କଳାହାଣ୍ଡି ମାଟିରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଫେରିଲେ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2600 ଟଙ୍କା ଦେବ। ଏହି ଘୋଷଣା କଲାବେଳେ ତିନିଟି ରାଜ୍ୟରେ ଦଳ ତାର ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ରାହୁଲ। ଛତିଶଗଡ଼ରେ 2 ଘଣ୍ଟାରେ କୃଷି ଋଣ ଛାଡ଼ ହେଲା। ଚାଷୀଙ୍କୁ ଧାନ ଉପରେ ସର୍ବାଧିକ 2500 ଟଙ୍କା ସହାୟକ ମୂଲ୍ୟ ଦିଆଯାଉଛି। ତେବେ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ନବୀନ ସରକାର କୃଷି ଋଣ ଛାଡ଼ କରିନଥିବା ଉଲ୍ଲେଖ କରିବାକୁ ଭୁଲି ନାହାନ୍ତି ରାହୁଲ ଗାନ୍ଧୀ। ଏପରିକି ମୋଦି ଚାଷୀଙ୍କ ପାଇଁ ଦିନକୁ 17 ଟଙ୍କା ଘୋଷଣା କରି ତାଙ୍କ ଶିଳ୍ପପତି ମିତ୍ରଙ୍କୁ 3.5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଥିବା ଅଭିଯୋଗ ବାଢ଼ିଛନ୍ତି।
मैं आपको सीधा बता देता हूं और अच्छी तरह सुनिए, जो काम बघेल जी ने छत्तीसगढ़ में किया, जैसे ही यहां कांग्रेस पार्टी की सरकार आएगी, मैं उनके सामने कह रहा हूं, वो 2500 देते हैं, यहां हम 2600 देंगे।
ନିର୍ବାଚନ ପୂର୍ବରୁ ଶେଷ ବଜେଟରେ ମୋଦି ସରକାର ଚାଷୀଙ୍କ ପାଇଁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅର୍ଥାତ୍ ଦିନକୁ 17 ଟଙ୍କା ଦେବେ ମୋଦି ସରକାର, ଯେଉଁ କଥା ରାହୁଲ ଓଡ଼ିଶାରେ ଉଠାଇ ମୋଦିଙ୍କୁ ଘେରିଛନ୍ତି।
ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାହୁଲଙ୍କ ଘୋଷଣା, କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କୁ ସର୍ବନିମ୍ନ ଆୟ। ପ୍ରତିଥର ନିର୍ବାଚନ ଆସିଲେ ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜନୈତିକ ଦଳଗୁଡ଼ିକ ତରଫରୁ ଅନେକ ଲୋଭନୀୟ ଘୋଷଣା କରାଯାଏ। ହେଲେ ଦେଶର ଗରିବ ଭୋଟରଙ୍କୁ ଆଖିରେ ରଖି ଏକ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦିଲ୍ଲୀ ଦଖଲ କଲେ କଂଗ୍ରେସ ସରକାର ସମସ୍ତଙ୍କୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦେବ। ଦେଶର ସବୁ ଗରିବଙ୍କ ଖାତାରେ ପହଞ୍ଚିଯିବ ଟଙ୍କା। ରାହୁଲଙ୍କ ଏହି ନିର୍ବାଚନୀ ପ୍ରତିଶ୍ରୁତି ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। କାରଣ ୟୁପିଏ ଅମଳରେ ଆରମ୍ଭ ହୋଇଥିବା ମହାତ୍ମା ଗାନ୍ଧୀ ନରେଗା ଯୋଜନା ଗରିବ ଶ୍ରମଜୀବୀଙ୍କୁ ଏକ ନିଶ୍ଚିତ ରୋଜଗାର ଭରସା ଦେଇଥିଲା। 2014 ନିର୍ବାଚନ ପୂର୍ବରୁ ମୋଦି ପ୍ରତିଶ୍ରୁତି ଦେଇଥିଲେ, କଳାଧନ ଫେରିଆସିଲେ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଯିବ। ଏପରିକି ବର୍ଷକୁ 2 କୋଟି ରୋଜଗାର ସୃଷ୍ଟି ହେବ। ହେଲେ ଏହା ସେଭଳି ପ୍ରତିଶ୍ରୁତି ନୁହେଁ ବୋଲି ରାହୁଲ କହିଛନ୍ତି।
कांग्रेस पार्टी गारंटी करके कहती है कि कम से कम आमदनी, मिनिमम इनकम हिंदुस्तान के हर व्यक्ति को कांग्रेस पार्टी दे के दिखा देगी। मतलब कम से कम आमदनी हिंदुस्तान के हर गरीब व्यक्ति के बैंक अकाउंट में सीधा पैसा कांग्रेस पार्टी डाल के दिखा देगी।
ଚର୍ଚ୍ଚା ହେଉଥିଲା ମୋଦି ସରକାର ୟୁନିଭର୍ସାଲ ବେସିକ୍ ପେନ୍ସନ୍ ପରି ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ହେଲେ ମୋଦିଙ୍କ ଏଭଳି ନିଷ୍ପତ୍ତି ପୂର୍ବରୁ ସମସ୍ତଙ୍କୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଭଳି ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ।
ଦୁଇଟି ବଡ଼ ଘୋଷଣା ସହ ଆଦିବାସୀ ଓ ଚାଷୀଙ୍କ ଜମିକୁ କେହି ଛଡ଼ାଇ ନେଇ ପାରିବେ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ପାଇଁ ବଜାର ଦରର ଚାରିଗୁଣା ଦେଇ ଜମି ଅଧିଗ୍ରହଣ କରାଯିବ। 5 ବର୍ଷ ଭିତରେ ଶିଳ୍ପ ପ୍ରତିଷ୍ଠା ନହେଲେ ଜମି ଫେରାଇ ଦିଆଯିବ। ଜଳ, ଜମି ଓ ଜଙ୍ଗଲ ଉପରେ ଆଦିବାସୀ ଓ ଚାଷୀଙ୍କ ଅଧିକାର ରହିବ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିବା ପରେ ଜମି ଫେରସ୍ତ କାମ ଆରମ୍ଭ ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ।
କେଉଁଭଳି ଭାବରେ ମୋଦି ଆଗକୁ ବଢୁଛନ୍ତି, ବଜେଟରେ ଯେଉଁଭଳି ଭାବରେ ମୋଦି ଚାଷୀଙ୍କର ହୃଦୟ ଜିଣିବାକୁ ଚେଷ୍ଟା କଲେ, ମଧ୍ୟବିତ୍ତ ପରିବାରଙ୍କ ପାଇଁ ତମାମ ଘୋଷଣା କଲେ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଗୋଟିଏ ଭଲ ବଜେଟ୍ ଆଣି ଭୋଟ ପୂର୍ବରୁ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲେ। କୁହାଯାଉଛି ଏହା ହିଁ ହେଉଛି ରଣନୀତି 2019 ପାଇଁ ମୋଦିଙ୍କର ମାଷ୍ଟର ପ୍ଲାନ୍।
ତିନିଟି ରାଜ୍ୟ ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଜେପି ସରକାର ଯେଉଁ ଲୋକପ୍ରିୟତାର ସଙ୍କଟ ସାମ୍ନା କରୁଛନ୍ତି, ତାକୁ କାଉଣ୍ଟର କରିବାକୁ ମୋଦିଙ୍କ ମାଷ୍ଟର ପ୍ଲାନ୍। 2019 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କେଇ ମାସ ବାକି ଥିବାବେଳେ ନିଜ ଶେଷ ବଜେଟ୍ରେ ବଡ଼ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ବିଶେଷ କରି ଯେଉଁସବୁ ବର୍ଗର ଜନମତ ବିଜେପି ବିରୋଧରେ ଯିବା ଅନୁମାନ କରାଯାଉଥିଲା, ସେହି ବର୍ଗକୁ ଦୃଷ୍ଟିରେ ରଖି କରାଯାଇଛି ଘୋଷଣା। ଅର୍ଥାତ୍ 2019ରେ କ୍ଷମତା ବଜାୟ ରଖିବାକୁ ସବୁ ବର୍ଗକୁ ସୁହାଇଲା ଭଳି ଘୋଷଣା କରି ଟ୍ରେଲର ଦେଖାଇଛନ୍ତି ମୋଦି। ଆଉ ନିର୍ବାଚନ ପରେ ପୁରା ଫିଲ୍ମ ଆସିବ ବୋଲି ସଂକେତ ଦେଇଛନ୍ତି। ଚାଷୀଙ୍କୁ ବର୍ଷକୁ 6000। 2014ରେ ଚାଷୀଙ୍କ ଆୟ ଦୁଇଗୁଣା କରିବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ମୋଦି ସରକାର। ଏହାରି ଭିତରେ 22ଟି ଖାଦ୍ୟଶସ୍ୟରେ ଏମ୍ଏସ୍ପିକୁ ନିବେଶ ଖର୍ଚ୍ଚର ଦେଢ଼ଗୁଣା କରିଥିବା ବିଜେପି ଦାବି କରୁଛି। ହେଲେ ଏହା ଚାଷୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ ବୋଲି ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ବିରୋଧୀ ଜନମତରୁ ସ୍ପଷ୍ଟ ହୋଇଯାଇଛି। ତେଣୁ ଦେଶକୁ ଅନ୍ନ ଯୋଗାଉଥିବା ଚାଷୀକୂଳକୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି। ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆଣିଛନ୍ତି, ଯେଉଁଥିରେ ବର୍ଷକୁ ତିନିଟି କିସ୍ତିରେ 2000 ଲେଖାଏଁ ମୋଟ 6000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ଚାଷୀଙ୍କ ଖାତାକୁ ସିଧା ପଠାଇ ଦିଆଯିବ। ତେବେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା କୃଷକଙ୍କୁ ମିଳିବ ଏ ଆର୍ଥିକ ସହାୟତା। ଅର୍ଥାତ୍ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଟାର୍ଗେଟ କରି ଏହି ଯୋଜନା ପ୍ରଣୟନ କରାଯାଇଛି।
प्रधानमंत्री किसान सम्मान निधि, यानी जिसे पीएम किसान योजना कहा जा रहा है, उसका लाभ 12 करोड़ से ज्यादा उन किसानों को मिलेगा जिनके पास 5 एकड़ से या 5 एकड़ से कम भूमि है। एक प्रकार से आजादी के बाद देश के इतिहास में किसानों के लिए बनी ये सबसे बड़ी योजना है।
ଶ୍ରମିକଙ୍କ ପାଇଁ ମାସିକ ପେନ୍ସନ୍। ବିଭିନ୍ନ ପ୍ରକାର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପାଇଁ ମଧ୍ୟ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରାୟ 10 କୋଟି ହିତାଧିକାରୀଙ୍କୁ ଆଖିରେ ରଖି ମୋଦି ଆରମ୍ଭ କରିଛନ୍ତି ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଶ୍ରମିକଙ୍କୁ 60 ବର୍ଷ ବୟସରେ ମିଳିବ ପେନ୍ସନ୍। 18 ବର୍ଷରୁ ଅଧିକ ବୟସର ଶ୍ରମିକ ମାସକୁ 55 ଟଙ୍କା ଓ 29 ବର୍ଷରୁ ଅଧିକ ବୟସର ଶ୍ରମିକ ମାସକୁ ଦେବେ 100 ଟଙ୍କା। କେନ୍ଦ୍ରରେ ମୋଦି ସରକାର ମଧ୍ୟ ସମାନ ପରିମାଣର ଟଙ୍କା ଦେବେ ଏବଂ 60 ବର୍ଷ ବୟସ ପରେ ଶ୍ରମିକଙ୍କୁ ମିଳିବ ଅବସରକାଳୀନ ବୃଦ୍ଧାବସ୍ଥା ପେନ୍ସନ୍। ପୂର୍ବରୁ ଅନ୍ୟ କୌଣସି ସରକାର ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଏଭଳି ସାମାଜିକ ଯୋଜନା କରିନାହାନ୍ତି।
ସବୁଠୁ ଲାଭ ଓଡ଼ିଶା ଭଳିଆ ରାଜ୍ୟ ପାଇବେ। ଅଣସଂଗଠିତ ଶ୍ରମିକ ବନ୍ଧୁମାନଙ୍କୁ 60 ବର୍ଷ ପୂରିଲେ 3000 ଟଙ୍କାର ମାସିକ ପେନ୍ସନ୍ ଯୋଜନା ହେଉ, 2 ହେକ୍ଟରରୁ କମ୍ ଜମି ଥିବା ଚାଷୀ ଭାଇ ଭଉଣୀମାନଙ୍କୁ, ଚାଷୀ ବନ୍ଧୁମାନଙ୍କୁ ବର୍ଷକୁ 6000 ଟଙ୍କାର ପିଏମ୍ କିଷାନର ମାନଧନ ଯୋଜନା ହେଉ।
ମଧ୍ୟବିତ୍ତଙ୍କୁ ଆୟକର ରିହାତି। ଆଗାମୀ ନିର୍ବାଚନକୁ ଆଖିରେ ରଖି ଦେଶର ମଧ୍ୟବିତ୍ତଙ୍କୁ ଆୟକରରେ ବଡ଼ ରିହାତି ଦେଇଛନ୍ତି ମୋଦି ସରକାର। କାରଣ ବ୍ୟକ୍ତିଗତ ଆୟକର ଛାଡ଼ ସୀମାକୁ 5 ଲକ୍ଷ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 2.5 ଲକ୍ଷରେ ସୀମିତ ଥିଲା। ଏହାବାଦ ଅନ୍ୟାନ୍ୟ ନିବେଶ ବାବଦରେ 6.5 ଲକ୍ଷ ଟଙ୍କା ଯାଏଁ ଆୟକର ରିହାତି ପାଇପାରିବେ ଚାକିରିଆ। ବ୍ୟାଙ୍କ ଓ ଡାକଘର ଜମା ଉପରେ ସୁଧରେ ଆୟକର ଛାଡ଼ ସୀମା 10,000ରୁ 40,000କୁ ବୃଦ୍ଧି କରାଯାଇଛି। ଘର ଭଡ଼ା ଉପରେ ଛାଡ଼ ସୀମା ମଧ୍ୟ 2,40,000କୁ ବଢ଼ାଇ ଦିଆଯାଇଛି। ଏହି ଘୋଷଣା ଫଳରେ 3 କୋଟି ମଧ୍ୟବିତ୍ତ ଆୟକରଦାତା ଉପକୃତ ହେବେ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ବର୍ଷରେ ମାତ୍ର 4 ମାସ ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହୋଇଥିଲେ ବି ଏହାକୁ ପୂର୍ଣ୍ଣାଙ୍ଗ ବଜେଟ୍ ଭଳି ଆଗତ କରାଯାଇଥିଲା। ଗତବର୍ଷ ତୁଳନାରେ ପାଖାପାଖି 13.3% ଅଧିକ ବ୍ୟୟବରାଦ କରି ମୋଦି ସରକାର ଦାବି କରିଛନ୍ତି ଯେ ଦେଶର ସମ୍ବଳ ଉପରେ ଗରିବଙ୍କ ପ୍ରଥମ ଅଧିକାର ରହିଛି। ଅର୍ଥାତ୍ ବିରୋଧୀ କୁହନ୍ତୁ ବା ଶାସକ, ସମସ୍ତ ଦଳର ଫୋକସରେ ରହିଛନ୍ତି ଗରିବ ଓ ଚାଷୀ। 12 କୋଟି ଚାଷୀ, 10 କୋଟି ଶ୍ରମିକ ଓ 3 କୋଟି ମଧ୍ୟବିତ୍ତ, ଏହିପରି 25 କୋଟି ଲୋକଙ୍କୁ ନିଜ ଭୋଟ ବ୍ୟାଙ୍କ ପରିସରକୁ ଆଣିବା ଲାଗି ପ୍ରୟାସ କରିଛନ୍ତି ମୋଦି ସରକାର। ଦୁର୍ବଳ ଅର୍ଥନୀତିର ଆଭାସ ମିଳୁଥିଲେ ବି ଭୋଟ ପାଇଁ ଭଣ୍ଡାର ଖୋଲି ଦିଆଯାଇଛି।
ବିଜେଡି ପଞ୍ଚମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି, ଆଉ ଏଥିପାଇଁ ଗୋଟିଏ ପରେ ଗୋଟିଏ ସ୍କିମ୍ ସାମ୍ନାକୁ ଅଣାଯାଉଛି। କିନ୍ତୁ କୁହାଯାଉଛି କାଳିଆ ଯୋଜନା ବର୍ତ୍ତମାନ ସମୟରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। 60 ଲକ୍ଷ ଚାଷୀ ପରିବାର ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ଚାଷୀ ହେଉଛନ୍ତି ଓଡ଼ିଶାର ସବୁଠାରୁ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ, ଆଉ ଋଣ ଛାଡ଼ ନ କରି ବିକଳ୍ପ ବ୍ୟବସ୍ଥା କରି ଦେଶରେ ଉଦାହରଣ ସୃଷ୍ଟି କରିଥିବା ଏହି କାଳିଆ ଯୋଜନା 2019 ପାଇଁ ବିଜୁ ଜନତା ଦଳର ସବୁଠାରୁ ବଡ଼ ଶକ୍ତି ହେବାକୁ ଯାଉଛି।
ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାରଙ୍କୁ ଲକ୍ଷ୍ୟରେ ରଖି ଆରମ୍ଭ ହୋଇଛି କୃଷକଙ୍କ ପାଇଁ ବଡ଼ ଯୋଜନା କାଳିଆ। ସାରା ଦେଶରେ କୃଷି ଋଣ ଛାଡ଼ ପାଇଁ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇନାହାନ୍ତି ଓଡ଼ିଶା ସରକାର। କାରଣ କୃଷି ଋଣ ଛାଡ଼ କରି ଚାଷୀଙ୍କୁ ସ୍ୱଳ୍ପମିଆଦୀ ଆଶ୍ୱସ୍ତି ଦେବା ଅପେକ୍ଷା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ଦୀର୍ଘମିଆଦୀ ଜୀବନଧାରଣରେ ସହାୟତା କରିବାକୁ ଏହି ଯୋଜନା ଆରମ୍ଭ ହୋଇଛି। ଏହାବାଦ ନବୀନ ସରକାରଙ୍କ ଯୁକ୍ତି ହେଲା, 2011 ଜନଗଣନା ଅନୁସାରେ ରାଜ୍ୟରେ 30 ଲକ୍ଷ ଚାଷୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 12 ଲକ୍ଷ କେବେ କୃଷି ଋଣ ନିଅନ୍ତି ନାହିଁ। ବଳକା 20 ଲକ୍ଷଙ୍କ ମଧ୍ୟରୁ 60% ନିୟମିତ ଋଣ ପରିଶୋଧ କରନ୍ତି। ତେଣୁ କୃଷି ଋଣ ଛାଡ଼ କଲେ ଚାଷୀମାନଙ୍କୁ ବିଶେଷ ଫାଇଦା ନାହିଁ।
Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions. 1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation.
ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ କୃଷି ଋଣ ଛାଡ଼ କଲେ ରାଜ୍ୟରେ ଥିବା ଭୂମିହୀନ ଚାଷୀ, ଭାଗ ଚାଷୀ ଏବଂ କୃଷି ଶ୍ରମିକମାନଙ୍କୁ କୌଣସି ଫାଇଦା ମିଳିବନି। ତେଣୁ ଏହି ବଡ଼ ବର୍ଗମାନଙ୍କୁ ଆକୃଷ୍ଟ କରିବା ପାଇଁ ବିକଳ୍ପ ବାଟ ବାହାର କରିଛନ୍ତି ନବୀନ ସରକାର।
ଗତବର୍ଷ ଶେଷ ଆଡ଼କୁ Krushak Assistance for Livelihood and Income Augmentation Kalia ଯୋଜନା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରାୟ 92% ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନାରେ ଖର୍ଚ୍ଚ ହେବ 10,180 କୋଟି ଟଙ୍କା, ଯାହା ପଛରେ ସରକାରଙ୍କ 5ଟି ଉଦ୍ଦେଶ୍ୟ ରହିଛି। ଚାଷୀଙ୍କୁ ନିବେଶ ଖର୍ଚ୍ଚ ପାଇଁ ବାର୍ଷିକ 10,000 ଟଙ୍କାର ସହାୟତା, ଭୂମିହୀନ ଚାଷୀଙ୍କୁ ବିକଳ୍ପ ଚାଷ କାର୍ଯ୍ୟ ପାଇଁ 12,500 ଟଙ୍କା, ଚାଷୀ ଓ ଭୂମିହୀନ ଚାଷୀଙ୍କୁ ମୃତ୍ୟୁ ବା ଅକ୍ଷମତାରେ ବୀମା ସୁବିଧା, ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ପ୍ରଦାନ।
ଗୋଟିଏ ପଟେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଇ ସେମାନଙ୍କୁ ଋଣ ବୋଝରୁ ମୁକ୍ତି ଦେବା ପାଇଁ ଏହି ଯୋଜନାରେ ବିଭିନ୍ନ ବ୍ୟବସ୍ଥା ରଖାଯାଇଛି। ଅନ୍ୟପଟେ ଭୂମିହୀନ ଚାଷୀ, କୃଷି ଶ୍ରମିକ ଓ ଭାଗ ଚାଷୀମାନଙ୍କର ଜୀବନଧାରଣ ମାନର ଉନ୍ନତି ଆଣିବା ପାଇଁ ଏହି ଯୋଜନାରେ ବ୍ୟବସ୍ଥା ହୋଇଛି।
ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ କାଳିଆ ଯୋଜନା ସଂକ୍ରାନ୍ତରେ ଆଗରୁ ଘୋଷଣା କରିଛନ୍ତି। ଆମର ଯେଉଁ ଭିତ୍ତିଭୂମି ତିଆରି ହେବା କଥା, ସେ ଭିତ୍ତିଭୂମିର ଅଭାବରେ ଓଡ଼ିଶାର ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ପଡ଼ି ଆସିଛି ଏବଂ ଯାହାର ଫଳଶ୍ରୁତି ସ୍ୱରୂପ ଓଡ଼ିଶାର ଦାରିଦ୍ର୍ୟ ଅଧିକ ଭାବରେ ବଢ଼ିଛି ଏବଂ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ଏ ସମସ୍ତ ସତ୍ତ୍ୱେ ଚେଷ୍ଟିତ ଅଛନ୍ତି ଏହି ବର୍ଗର ଆର୍ଥିକ ଅବସ୍ଥାର ବିକାଶ କରିବା ପାଇଁ ଏବଂ ସେଇଥିପାଇଁ କାଳିଆ ଯୋଜନା।
ହିତାଧିକାରୀଙ୍କୁ କିଭଳି ସୁରୁଖୁରୁରେ ଟଙ୍କା ପହଞ୍ଚିବ ସେଥିପାଇଁ ପୁରା ବନ୍ଦୋବସ୍ତ କରିଛନ୍ତି ନବୀନ ସରକାର। ଚାଷୀଙ୍କ ଖାତାରେ ସିଧା ପହଞ୍ଚି ଯାଉଛି ଟଙ୍କା। ହିତାଧିକାରୀ ଚୟନରେ କିଭଳି ପାରଦର୍ଶିତା ରହିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ନିର୍ବାଚନ ବର୍ଷରେ ଏହାକୁ ଅତି ଗୁରୁତ୍ୱର ସହ ପରିଚାଳନା କରୁଛନ୍ତି ସରକାରୀ କଳ। ତେଣୁ ନବୀନଙ୍କ ପାଇଁ ଏହି ଯୋଜନା ଏକ ବଡ଼ ଭୋଟ ବ୍ୟାଙ୍କ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି। ଏପରିକି ଅନ୍ୟମାନେ ଏହାକୁ ଅନୁକରଣ କରିବେ ବୋଲି ସରକାର ଦୃଢ଼ୋକ୍ତି କରୁଛନ୍ତି। ଗରିବଙ୍କ ଖାତାରେ ସିଧା ସରକାରୀ ଟଙ୍କା ପହଞ୍ଚିବା ଭଳି ଯୋଜନା ସବୁଠାରୁ ବଡ଼ ଗେମ୍ ଚେଞ୍ଜର ହେବା ଅନୁମାନ କରାଯାଉଛି। ରାଜ୍ୟ ସରକାରଙ୍କ ପ୍ରଚଳିତ ଟଙ୍କିକିଆ ଚାଉଳ ଓ ମାଗଣା ଆହାର ଭଳି ଲୋକପ୍ରିୟ ଯୋଜନାଠାରୁ ଏହା ଆହୁରି ବଡ଼ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି।
ଇଏ ଥିଲା ତିନି ରାଜନୈତିକ ଦଳର କଥା। 2019କୁ ସାମ୍ନା କରିବା ପାଇଁ ବିଜେପି, କଂଗ୍ରେସ ଏବଂ ବିଜେଡି କେଉଁଭଳି ଭାବରେ ରଣନୀତି ବା ନୂଆ ଯୋଜନା ବା ନୂଆ ପ୍ରତିଶ୍ରୁତି ଆଧାରରେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଘଟଣା ଘଟିଛି। ଏ ଘଟଣା ହେଉଛି ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ପ୍ରବେଶ କରିଛନ୍ତି। ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ପାଇଥିବା ପ୍ରିୟଙ୍କା ଗାନ୍ଧୀ ଆଜି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହାରି ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2014 ମସିହାରେ 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଯେତିକି ଆସନ ପାଇଥିଲା, ସାରା ଭାରତରେ କଂଗ୍ରେସ ସେତିକି ଆସନ ପାଇପାରିନଥିଲା। ପରିବର୍ତ୍ତିତ ପରିସ୍ଥିତିରେ ଏସ୍ପି ଏବଂ ବିଏସ୍ପିର ମେଣ୍ଟ ହେବା, କଂଗ୍ରେସ ପାଇଁ ଦୁଇଟି ଆସନ ଛାଡ଼ିଦେବା କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଥିଲା। ଆଉ ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ଦିଆଯାଇଛି ଉତ୍ତରପ୍ରଦେଶର ଦାୟିତ୍ୱ। ଏହାରି ଭିତରେ ପ୍ରଶ୍ନ ଆସୁଛି ବା ନଜରରେ ରହିଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ଦାୟିତ୍ୱ ଦେବା କଂଗ୍ରେସ ପାଇଁ ଲାଭବାନ ପହଞ୍ଚାଉଛି କି ନାହିଁ।
କଂଗ୍ରେସ କାର୍ଯ୍ୟାଳୟରେ ଲାଗିଲା ପ୍ରିୟଙ୍କା ଗାନ୍ଧୀଙ୍କ ନାମ ଫଳକ। ଔପଚାରିକ ଭାବେ କଂଗ୍ରେସ ରାଜନୀତିରେ ସାମିଲ ହେବା ପୂର୍ବରୁ ଏଭଳି ଚିତ୍ର ସମସ୍ତଙ୍କ ଉତ୍କଣ୍ଠା ବଢ଼ାଇ ଦେଇଥିଲା। ଦୀର୍ଘଦିନ ହେବ ମା ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର କରିବା ପରେ ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି ପ୍ରିୟଙ୍କା। ଦୀର୍ଘ ଦିନରୁ ଏଥିପାଇଁ ଦାବି ହୋଇ ଆସୁଥିଲେ ବି ଏହାକୁ ଟାଳି ଆସୁଥିଲେ ଖୋଦ୍ ପ୍ରିୟଙ୍କା ଗାନ୍ଧୀ। ହେଲେ ଏବେ 2019ରେ ରାହୁଲଙ୍କ ପାଇଁ କର ବା ମର ପରିସ୍ଥିତି। ତେଣୁ ଭାଇଙ୍କ ସୁରକ୍ଷାରେ ଆଗେଇ ଆସିଛନ୍ତି ଭଉଣୀ ପ୍ରିୟଙ୍କା।
ନୂଆ ଦାୟିତ୍ୱ ମିଳିବା ପରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ପ୍ରିୟଙ୍କା। ଲୋକସଭା ନିର୍ବାଚନରେ ୟୁପି ବିଜୟ ଲାଗି କ'ଣ ହେବ ରଣନୀତି, ସେ ନେଇ ଭାଇ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ନିଜ ସହଯୋଗୀ ତଥା ପଶ୍ଚିମ ୟୁପି ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଆଲୋଚନା କରିଛନ୍ତି।
ୟୁପିରେ ଦଳର ସ୍ଥିତି, ଜିତିବାର ସମ୍ଭାବନା ଓ କ'ଣ ହେବ ପ୍ରଚାର ରଣନୀତି, ସେ ନେଇ ବିସ୍ତୃତ ଚର୍ଚ୍ଚା କରିବା ପରେ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରିୟଙ୍କା। ଏବେ ଭାଇଙ୍କ ସହ ମିଶି ସବୁ କଥା ସ୍ଥିର କରିବେ ଭଉଣୀ। କୁହାଯାଏ, ରାହୁଲଙ୍କ ଉପରେ ପ୍ରିୟଙ୍କାଙ୍କ ଗଭୀର ପ୍ରଭାବ ରହିଛି। ତାଙ୍କର ସବୁ ନିଷ୍ପତ୍ତିରେ ପ୍ରିୟଙ୍କାଙ୍କ ସମର୍ଥନ ରହିଆସିଛି। ତେଣୁ 2019 ସାଧାରଣ ନିର୍ବାଚନ ପାଇଁ ଏଣିକି ରଣନୀତି କରିବାରେ ଭାଇ ରାହୁଲ ଗାନ୍ଧୀଙ୍କୁ ସହାୟତା କରିବେ ପ୍ରିୟଙ୍କା।
ତେବେ ପ୍ରିୟଙ୍କାଙ୍କ ଭୂମିକା କ'ଣ ହେବ, ତାକୁ ନେଇ ଲାଗି ରହିଛି ଉତ୍କଣ୍ଠା। କେବଳ ୟୁପିରେ ତାଙ୍କ ପ୍ରଚାର ରଣନୀତି ସୀମିତ ରହିବ ନା ସାରା ଦେଶ ପାଇଁ କଂଗ୍ରେସର ଷ୍ଟ୍ରାଟେଜିରେ ତାଙ୍କ କର୍ତ୍ତୃତ୍ୱ ରହିବ, ତାହା ଦେଖିବାର କଥା।
ଚର୍ଚ୍ଚା ହେଉଛି, ରାୟବରେଲି ଓ ଆମେଥିରେ ଦଳର ବିଜୟ ପାଇଁ ରଣନୀତିଠାରୁ ଆରମ୍ଭ କରି ପ୍ରଚାରର ମଙ୍ଗ ଧରୁଥିଲେ ପ୍ରିୟଙ୍କା। ଜେଜେମା ଇନ୍ଦିରା ଗାନ୍ଧୀଙ୍କ ସହ ଚେହେରାରେ ସାମଞ୍ଜସ୍ୟ ଥିବାରୁ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ଗାନ୍ଧୀ ପରିବାରର ଝିଅ। ହେଲେ ଏହା କେବଳ ଭିଡ଼ ଏକାଠି କରିବାରେ ସମର୍ଥ ହେବ ନା ଭୋଟରେ ପରିଣତ ହୋଇପାରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ମଧ୍ୟ ପ୍ରିୟଙ୍କା ପ୍ରଚାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୋରାପୁଟରେ ପ୍ରଚାର ଲାଗି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ପ୍ରସ୍ତାବକୁ ଓଡ଼ିଶା ପ୍ରଭାରୀଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଖାଲି ପ୍ରିୟଙ୍କାଙ୍କ ସହମତିକୁ ଅପେକ୍ଷା।